ପାକିସ୍ତାନ ଉପରେ ଭାରତର ଏୟାର ଷ୍ଟ୍ରାଇକ ପରେ ଏବେ ମୋଦି ବାତିଲ କଲେ ନିଜର ତିନୋଟି ଦେଶ ଗସ୍ତ। ମୋଦି ତିନୋଟି ଦେଶ ନରୱେ, ନେଦରଲ୍ୟାଣ୍ଡ ଓ କ୍ରୋଏଟିଆ ଗସ୍ତ କରିଥାନ୍ତେ, ଯେଉଁଥିପାଇଁ ଅନେକ କାର୍ଯ୍ୟସୂଚୀ ମଧ୍ୟ ରହିଥିଲା। କିନ୍ତୁ ବର୍ତ୍ତମାନ ମୋଦି ତାଙ୍କର ବିଦେଶ ଗସ୍ତ ବାତିଲ କରିଛନ୍ତି। ପୂର୍ବରୁ ମଧ୍ୟ ମୋଦି ତାଙ୍କର ରୁଷ ଗସ୍ତ ବାତିଲ କରିଥିଲେ। ତେବେ ଆସନ୍ତା 9 ତାରିଖରେ ମସ୍କୋର ବିଜୟ ଦିବସ ସମାରୋହରେ ଯୋଗ ଦେବେ ନାହିଁ ମୋଦି। ଏହି ଦିନ ରୁଷ ନାଜି ଜର୍ମାନୀ ଉପରେ ସୋଭିଏତ ୟୁନିୟନର ବିଜୟର 80ତମ ବାର୍ଷିକ ପାଳନ କରିବ। ତେବେ ଭାରତର ଆକ୍ରମଣ ପରେ ପାକିସ୍ତାନର ଏକ ବଡ଼ ମିଛ ମଧ୍ୟ ସାମ୍ନାକୁ ଆସିଛି। ସୋସିଆଲ ମିଡିଆରେ ପୁରୁଣା ମିଗ୍ ବିମାନ 29 ଯୁଦ୍ଧ ବିମାନର ଫଟୋ ପକାଇ ମିଥ୍ୟା ପ୍ରଚାର କରିଛି ପାକିସ୍ତାନ। ଏହି ଚିତ୍ରଟି ଅପରେସନ ସିନ୍ଦୁର ସମୟରେ ଭାରତୀୟ ବିମାନ ଖସି ପଡ଼ିଥିବା ବୋଲି ଦାବି କରାଯାଉଥିବା ବେଳେ ଏହାକୁ କିନ୍ତୁ ମିଛ ବୋଲି ପ୍ରମାଣିତ କରାଯାଇଛି। ଅପରେସନ ସିନ୍ଦୁର ଅଭିଯାନ ମଧ୍ୟରେ ପାକିସ୍ତାନୀ ଗଣମାଧ୍ୟମ ଓ ସାମାଜିକ ଗଣମାଧ୍ୟମ ହ୍ୟାଣ୍ଡେଲମାନେ ଦାବି କରିଥିଲେ ଯେ ପାକିସ୍ତାନ ସେନା ଭାରତର ଦୁଇଟି ଯୁଦ୍ଧ ବିମାନ ଗୁଳି କରି ଖସାଇ ଦେଇଛି। ଏହି ଦାବିର ସମର୍ଥନରେ ଏକ ମିଗ୍-29 ବିମାନ ଦୁର୍ଘଟଣାର ଚିତ୍ର ପ୍ରଚାର କରାଯାଇଥିଲା, ଯାହା ନୂଆ ଘଟଣା ବୋଲି କୁହାଯାଇଥିଲା। କିନ୍ତୁ ଫ୍ୟାକ୍ଟ ଚେକ୍ କରିବା ପରେ ଏହି ଚିତ୍ର ସାମ୍ନାକୁ ଆସିଛି ଯେ 2024 ସେପ୍ଟେମ୍ବରରେ ରାଜସ୍ଥାନର ବାରମେର ଜିଲ୍ଲାରେ ହୋଇଥିବା ଏକ ମିଗ୍-29 ଦୁର୍ଘଟଣାରେ ଏଭଳି ଫଟୋ ସାମ୍ନାକୁ ଆସିଥିଲା। ତେବେ ଏଥିରୁ ଜଣାପଡୁଛି ପାକିସ୍ତାନ ଏବେ କିପରି ଭାରତର ଆକ୍ରମଣରେ ଥରହର ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।